ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଯେଉଁମାନେ ବି +3 ପାଇଁ ଆଡ଼ମିସନ୍ କରିଛନ୍ତି, ତ ସେ ପିଲାମାନଙ୍କ ପାଇଁ ବହୁତ ବଡ଼ ନୋଟିଫିକେସନ୍ଟେ ଆସିଛି Government of Odisha Higher Education Department ତରଫରୁ, ଯାହାକି +3ର ଆଡ଼ମିସନ୍ ଡେଟ୍ ବଗେରା ଇନକ୍ରିଜ୍ ହେଇଛି, ଏକ୍ସଟେଣ୍ଡ ହେଇଛି। ଆଉ ବି କିଛି ଛୋଟ ମୋଟ ଡେଟ୍ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ଆଜିର ଏ ଭିଡ଼ିଓରେ ମୁଁ ସେୟାର କରିବି। ଆଉ Government of Odisha Higher Education Department ତରଫରୁ ଏଇ PDFଟା ଆସିଛି। ତ ଆପଣ ଯଦି ଚାହୁଁଛନ୍ତି ଏ PDFଟା ଆପଣମାନଙ୍କୁ ଦରକାର, ତ ଡିସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଜଏନ୍ ହୁଅନ୍ତୁ, ସେଠି ମିଳିଯିବ। ନହେଲେ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ଅଛି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି। ତ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇକି ମୋତେ ମାଗିବେ ଯେ ଦରକାର, PDF ଦରକାର, ତ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ, ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତିଆ ଲେଟେଷ୍ଟ ଅପଡ଼େଟ୍ ଆଣିକି ଆସିବି। ତ ଫ୍ରେଣ୍ଡସ୍, କ'ଣ ହେଉଥିଲା ନା, ଯେଉଁ ବି ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନେମ୍ ବାହାରିଥିଲା, ତ ଆପଣ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ଯାଉଥିଲେ, ତ କ'ଣ ହେଉଥିଲା ନା, ଫାଷ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତ କ'ଣ ହେଉଥିଲା ନା ଯେ ପେମେଣ୍ଟ ଯେତେବେଳେ ଆପଣମାନେ କରୁଥିଲେ, ତ ସେ କେତେବେଳେ କେମିତି କାହାର ସକ୍ସେସଫୁଲ୍ ହେଉନଥିଲା, ପେଣ୍ଡିଂରେ ରହୁଥିଲା ସର୍ଭର ଡାଉନ୍ ଯୋଗୁଁ, ଆଉ ବହୁତ ଟାଇମ୍ ଲଗାଉଥିଲା ଯେ ମାନେ ପେମେଣ୍ଟ ସକ୍ସେସ୍ ହେବାକୁ। ତ ସେଥିପାଇଁ ବହୁତ ପିଲାମାନଙ୍କର ପେମେଣ୍ଟଟା ପେଣ୍ଡିଂରେ ଥିଲା, ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇପାରିଲାନି। ତ ଏଇସବୁ ଦେଖିକି, ପ୍ରୋବ୍ଲେମ୍ ଦେଖିକି ମାନେ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି। ଯେମିତିକି କ'ଣ କ'ଣ ସବୁ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି, ଚାଲନ୍ତୁ ଦେଖିନେବା। Extended timeline for admission into degree classes। ଏଥିରେ କିଛି ଏକ୍ସଟେଣ୍ଡେଡ଼ ଟାଇମଲାଇନ୍ସ ବଗେରା ଦିଆଯାଇଛି। ଯେମିତିକି ପ୍ରଥମରେ ଅଛି admission and online updation of student data selected in first selection merit list 29 to 6 October। ତ ଆପଣମାନେ ଆଡ଼ମିସନ୍ ଆଉ ଅନଲାଇନ୍ ଅପଡ଼େଟେସନ୍ ଷ୍ଟୁଡେଣ୍ଟଙ୍କ ଡାଟା କରିପାରିବେ 29 to 6 October ଭିତରେ। ଆଉ final admission date updation in the e space of the student who took admission in the first selection merit list। ତ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି +3ରେ, ତ ସେମାନଙ୍କର ଡାଟା 7 ଅକ୍ଟୋବର ଭିତରେ ଅପଡ଼େଟ୍ ହେଇଯିବ। ଆଉ ଗୋଟେ ଅପଡ଼େଟ୍ ହେଇଛି ଯେ ସବୁ ସ୍ଲାଇଡ୍ ଅପ୍ ଅପସନ୍ ଅଛି, ଯେଉଁ ଅଛି updation of slide up option from online by student taken admission in first selection merit list। ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପଠାଇ ପାରିବେ 29 to 7 October ଭିତରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପଠାଇ ପାରିବେ। ଆଉ publication of second selection merit list, ତାର ଡେଟ୍ ଦିଆଯାଇଛି 13 ଅକ୍ଟୋବର, ଯେଉଁଟାକି ଥିଲା 8 ଅକ୍ଟୋବରରେ କୁହାଯାଉଥିଲା ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, କିନ୍ତୁ ଏବେ ଅପଡ଼େଟ୍ କରିଦିଆଯାଇ ତାକୁ 13 ଅକ୍ଟୋବର କରିଦିଆଯାଇଛି। ଆଉ ଏଇଟା ହେଉଛି online deposit of admission fees by student through SAM student account, ଯାହାର ଡେଟ୍ ହେଉଛି 13 to 16 October। ଆଉ ଏଇଟା ହେଉଛି admission and online updation of student data selected in second selection merit list। ତ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁ ଛୁଆଙ୍କର ନେମ୍ ବଗେରା ଆସିବ, ତାର ଆଡ଼ମିସନ୍ ଆଉ ଡାଟା ଅପଡେଟେସନ୍ର ଡେଟ୍ ହେଉଛି 13 to 17 October। ଆଉ final admission data updation in the e space of the student who took admission in the second selection merit list, ଯାହାର ଡେଟ୍ ହେଉଛି 19 ଅକ୍ଟୋବର। ତ ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ଡେଟ୍। ଆପଣ ଯଦି କିଛି ଡାଉଟ୍ ଅଛି, ତ ମୋତେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଦେବି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.